ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଏବେ ଦେଖିନେବା ହେଡଲାଇନ୍ସ।
କରୋନା ସହାୟତା ଦାବିରେ ନିର୍ମାଣ ଶ୍ରମିକଙ୍କ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ଘେରାଉ, ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର ପାଇଁ ଧମକ। କଟକ ଜିଲ୍ଲା ଏସ୍ୟୁଜେ କାର୍ଯ୍ୟକାରିଣୀ ବୈଠକ, ସାମ୍ବାଦିକତାର ଗାରିମା ଓ ନିରପେକ୍ଷତା ବଜାୟ ରଖିବା ପାଇଁ ଆହ୍ୱାନ। ଜିଲ୍ଲାପାଳଙ୍କ ଘର ଘେରିଲେ ଜବରଦଖଲକାରୀ, ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ଟାଉନ ପୋଲିସର ଉଦ୍ୟମ। ନିର୍ମାଣାଧୀନ ବିଜୁ ସେତୁ ସ୍ଲାବ ଭୁଶୁଡ଼ି ଜଣେ ମୃତ, ପ୍ରଶାସନିକ ଅବହେଳାକୁ ଦାୟୀ କଲେ ମୃତକଙ୍କ ପରିବାର। ଏବଂ ଶେଷରେ ଦେଖିବା, 11 ଦିନରେ ଭଦ୍ରକ ବାସୁଦେବପୁର ପୌରପାଳିକା ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ସେପଟେ ନୂତନ ସଫେଇ କର୍ମଚାରୀ ପହଞ୍ଚିବା ପରେ ଦୁଇ ଗୋଷ୍ଠୀ ମୁହାଁମୁହିଁ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପଞ୍ଜୀକୃତ ନିର୍ମାତା ଶ୍ରମିକଙ୍କୁ କୋଭିଡ ସହାୟତା ପ୍ରଦାନରେ ଉଦାସୀନତା ବିରୁଦ୍ଧରେ ଓ ଅନ୍ୟାନ୍ୟ ଦାବିରେ ନିର୍ମାଣ ଶ୍ରମିକ ୟୁନିୟନ ସମନ୍ୱୟ କମିଟି ତରଫରୁ ଶ୍ରମ କମିଶନର କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ନିର୍ମାତା ଶ୍ରମିକ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଶୋଭାଯାତ୍ରାରେ ବାହାରି ଶ୍ରମ କମିଶନର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜକିଶୋର ମଲ୍ଲିକଙ୍କ ସଭାପତିତ୍ୱରେ ସୁର ଜେନା ଏବଂ ବିଜୟ ଜେନା ନିର୍ମାତା ଶ୍ରମିକଙ୍କ ଦାବି ଉପସ୍ଥାପନ କରିବା ସହ ସରକାର ନିର୍ମାତା ଶ୍ରମିକଙ୍କ ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ। ନିର୍ମାଣ ଶ୍ରମିକଙ୍କ ସର୍ବନିମ୍ନ ଦାବି ଯଥା ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ କରୋନା ସହାୟତା ରାଶି ପ୍ରଦାନ ପାଇଁ ନିର୍ମାଣ କଲ୍ୟାଣ ବୋର୍ଡ ଗତ ଏପ୍ରିଲ ମାସରୁ ଆବଶ୍ୟକ ଅନୁଦାନ ଓ ନିର୍ଦ୍ଦେଶନାମା ପ୍ରଦାନ କରିଥିଲେ ମଧ୍ୟ ଅଧିକାଂଶ ନିର୍ମାଣ ଶ୍ରମିକଙ୍କୁ ସହାୟତା ରାଶି ପ୍ରଦାନ କରାଯାଇ ନାହିଁ। କମିଟି ତରଫରୁ ବିଭିନ୍ନ ସମୟରେ ଶ୍ରମ ବିଭାଗ ଓ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ବିକ୍ଷୋଭ ଓ ଚିଠି ଜରିଆରେ ଅବଗତ କରାଯାଇଥିଲେ ମଧ୍ୟ ତାହା ଦୀର୍ଘ 9 ମାସ ବିତି ଯାଇଥିଲେ ସୁଦ୍ଧା ହଜାର ହଜାର ନିର୍ମାଣ ଶ୍ରମିକ ସହାୟତା ରାଶି ପାଇବାରୁ ବଞ୍ଚିତ ହୋଇଛନ୍ତି। ତତ୍ସହିତ ନିର୍ମାଣ ଶ୍ରମିକଙ୍କ ଜ୍ୱଳନ୍ତ ସମସ୍ୟା ଯଥା କଲ୍ୟାଣ ବୋର୍ଡର ତ୍ରୁଟିପୂର୍ଣ୍ଣ ନିର୍ଦ୍ଦେଶନାମା ଯୋଗୁଁ ବହୁ ଶ୍ରମିକ ଲେବର କାର୍ଡ ପୁନଃ କାର୍ଯ୍ୟକ୍ଷମ କରିପାରିଲେ ନାହିଁ। ଫଳରେ କରୋନା ସହାୟତା ରାଶି ପାଇବାରୁ ବଞ୍ଚିତ ହେଲେ। ତେଣୁ ସମସ୍ତ ପଞ୍ଜୀକୃତ ନିର୍ମାତା ଶ୍ରମିକଙ୍କ ପିଲାଙ୍କୁ ସହାୟତା ରାଶି ପ୍ରଦାନ, ଅଘୋଷିତ ଭାବେ ବନ୍ଦ କରାଯାଇଥିବା ଯନ୍ତ୍ରପାତି ଓ ନିରାପତ୍ତା ଉପକରଣ ଏବଂ ସାଇକେଲ ପ୍ରଦାନ, ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ତାଲିମ ନେଇଥିବା ପଞ୍ଜୀକୃତ ଶ୍ରମିକଙ୍କୁ ଭତ୍ତା ପ୍ରଦାନ, ଚିକିତ୍ସା ସହାୟତା ରାଶି ପ୍ରଦାନ, ଅଘୋଷିତ ଭାବରେ ବନ୍ଦ କରାଯାଇଥିବା ପଞ୍ଜୀକରଣକୁ ଚାଲୁ କରିବା, କଲ୍ୟାଣ ବୋର୍ଡର ଆବଶ୍ୟକ ଭିତ୍ତିଭୂମି ଗଠନ, ପେନ୍ସନ୍ ପାଇବା ପାଇଁ 8 ବର୍ଷର ଅବଧି ଉଠାଇ 60 ବର୍ଷ ହେଲେ ସମସ୍ତ ଶ୍ରମିକଙ୍କୁ 3000 ଟଙ୍କା ପେନ୍ସନ୍ ପ୍ରଦାନ, ଶିକ୍ଷା ଓ ଅନ୍ୟାନ୍ୟ ସହାୟତା ରାଶି ପ୍ରଦାନ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା।
ବିକ୍ଷୋଭ କରୁଛୁ ଏଇଥିପାଇଁ ଯେ ଯେଉଁ ଆଶାରେ ନିର୍ମାଣ ଶ୍ରମିକ ପଞ୍ଜୀକୃତ ହେଇଥିଲା, ସେ ଆଶା କରିଥିଲା ମୋ ଝିଅ ବାହାଘର, ମୋ ପିଲା ପାଠ ପଢ଼ିବା ହବ, ମୁଁ ପଇସା ପାଇବି। ସେ ଆଶା ଭରସା ଆଜି ନିର୍ମାଣ ଶ୍ରମିକ ବୋର୍ଡ଼ରୁ ଉଠିଯାଇଛି ଏବଂ ଏଭଳି ଭାବରେ ଗୋଟେ ଚକ୍ରାନ୍ତ କରାହେଉଛି ଯେ ଶ୍ରମିକମାନେ ଆନ୍ଦୋଳନ କରିପାରିବେନି, ଶ୍ରମିକମାନେ ଏକାଠି ହେଇପାରିବେନି, ତାଙ୍କୁ ଭାଙ୍ଗିବା ବି ଯୋଜନା ବି ତିଆରି ହେଉଛି। ତେଣୁ ସେତେବେଳେ ଆମେ ଆଜି ଆସିଛୁ କରୁଣା ବାହାନାରେ। ରାଜ୍ୟ ସରକାର ଯେତେ ସମୟ ବର୍ବାଦ କଲେ, ପଞ୍ଜୀକୃତ ଶ୍ରମିକ ତାର ଯେଉଁ ପ୍ରାପ୍ୟ ପାଇବା କଥା, ତା ଝିଅ ବାହାଘର ହେଉ, ସେ ମରିଗଲା କେସ୍ ହେଉ, ଆଜି ପର୍ଯ୍ୟନ୍ତ ସେ ପାଇପାରିବା ବଞ୍ଚିତ ହେଇଛି।
ଦୀର୍ଘ 9 ମାସ ବିତି ଯାଇଥିଲେ ମଧ୍ୟ ସମଗ୍ର ଓଡ଼ିଶାରେ 30 ଲକ୍ଷ ପଞ୍ଜୀକୃତ ନିର୍ମାଣ ଶ୍ରମିକ ଭିତରୁ 22 ଲକ୍ଷ ନିର୍ମାଣ ଶ୍ରମିକ ପଞ୍ଜୀକରଣ କୋଭିଡ଼ ସହାୟତା ରାଶି ପାଇନାହାନ୍ତି ଏବଂ ରାଜ୍ୟ ସରକାର ଏବଂ ନିର୍ମାଣ କଲ୍ୟାଣ ବୋର୍ଡ଼ ଅଘୋଷିତ ଭାବରେ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ସାଇକେଲ ଟୁଲ୍ ସହାୟତା ରାଶି ଯୋଗାଇ ଦେବା ପାଇଁ ଯେଉଁ ନିଷ୍ପତ୍ତି କରିଛନ୍ତି, ଯାହା ଘୋଷଣା କରୁଛନ୍ତି, ତାଙ୍କୁ ଅଘୋଷିତ ଭାବରେ ବନ୍ଦ କରିଛନ୍ତି, ତାକୁ ତୁରନ୍ତ ପ୍ରଦାନ କରନ୍ତୁ।
କରୋନା କାଳରେ କରୋନା ଯୋଦ୍ଧାଙ୍କ ଉପରେ ଫୁଲର ବର୍ଷା ହୋଇଥିଲା। ଏହାପରେ ଏମାନେ ୟୁଜ୍ ଆଣ୍ଡ ଥ୍ରୋର ପାତ୍ର ହୋଇଯାଇଛନ୍ତି। ଏମାନେ ନିଜର ସମସ୍ୟାକୁ ନେଇ ଆଜି ରାସ୍ତାରେ ଧାରଣା ଦେଉଛନ୍ତି। ଆଗକୁ ଦେଖିବାକୁ ପଡ଼ିବ ଏମାନଙ୍କ ସମସ୍ୟାର ସମାଧାନ କେବେ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ନାୟକଙ୍କ ସହିତ ସୁବୀର କୁମାରଙ୍କ ଏହି ରିପୋର୍ଟ, ଫୋକସ୍ ପ୍ଲସ୍।
ସାମ୍ବାଦିକତାର ଗାରିମା ଏବଂ ନିରପେକ୍ଷତା ବଜାୟ ରଖିବା ପାଇଁ State Union of Journalist କଟକ ଜିଲ୍ଲା ସଂଘର କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେଇଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ଦାଉଦପୁର ପଞ୍ଚାୟତ ମା ବୁଢ଼ୀ ଜାଗୁଳେଇ ପୀଠରେ ଜିଲ୍ଲା ସଭାପତି ଅଖିଳେଶ ପଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ବିନୟ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଆତ୍ମାର ଅଧ୍ୟକ୍ଷ ହିମାଂଶୁ ଶେଖର ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ଗୀତାଞ୍ଜଳି ପଣ୍ଡାଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
କାର୍ଯ୍ୟକାରିଣୀ ସଦସ୍ୟ ଅଭୟ କୁମାର ଜେନା ଏବଂ ରତ୍ନାକର ବାରିକ ସଂଘର ଆଭିମୁଖ୍ୟ ଏବଂ ବାର୍ଷିକ ଉତ୍ସବ ସମ୍ପର୍କରେ ଆଲୋଚନା କରିବା ସହ କରୋନା ଯୋଦ୍ଧା ଭାବେ 10 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକାରିଣୀ ବୈଠକ ଓ ସମ୍ବର୍ଦ୍ଧନା ସଭାରେ ଜିଲ୍ଲାର 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଲଲିତ ଦାସ, ବିଜୟ ଜେନା ପ୍ରମୁଖ ଉତ୍ସବରେ ଯୋଗ ଦେଇଥିଲେ। ସମସ୍ତ କରୋନା ଯୋଦ୍ଧାମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ମାନପତ୍ର ପ୍ରଦାନ କରାଯାଇଥିଲା। ଆସନ୍ତା ମାର୍ଚ୍ଚ ମାସରେ ଜିଲ୍ଲା ସଂଘର ବାର୍ଷିକ ଉତ୍ସବ ପାଇଁ ବିଭିନ୍ନ କମିଟି ଗଠନ କରାଯାଇଥିଲା। ସଂଘରେ ବହୁ ନୂତନ ସଦସ୍ୟ ଯୋଗ ଦେଇଥିବାରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍।
ଖବର ସହ ମନୋରଞ୍ଜନ ଦୁନିଆରେ ଆପଣଙ୍କ ସହ ଯୋଡ଼ି ହେଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଫୋକସ୍ ପ୍ଲସ୍। ରବିବାର ରାତି 8ଟାରେ କମେଡ଼ିରେ ଭରପୁର ନାମ ନେ, ସୋମବାର ବିସ୍ମୟ ବିଶ୍ୱ, ମଙ୍ଗଳବାର ଓ ଶୁକ୍ରବାର ଠିକ୍ ରାତି 8ଟାରେ ଦେଖିବେ ସୁଧାଂଶୁ ଆଟ୍ 8, ବୁଧବାର ମହିୟସୀ ମହିଳା, ଗୁରୁବାର ଚାଲୁ ଚାଲୁ ଚଲାବାଟରେ ଏବଂ ଶନିବାର ଦେଖ ଆଗକୁ କ'ଣ ହେଉଛି। ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ ଆପଣଙ୍କ ପ୍ରିୟ ଚ୍ୟାନେଲ ଫୋକସ୍ ପ୍ଲସ୍।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଲାଙ୍ଗୀର ଜିଲ୍ଲା 5 ନମ୍ବର ୱାର୍ଡ ସୂର୍ଯ୍ୟନଗରରେ ଲୋକେ ସରକାରୀ ଜାଗା ଜବରଦଖଲ କରି ଘର ତିଆରି କରିଛନ୍ତି। ପ୍ରଶାସନ ରିଙ୍ଗ ରୋଡ ଏବଂ ସାଇନ୍ସ ପାର୍କ ନିର୍ମାଣ ପାଇଁ ପୁରା ସୂର୍ଯ୍ୟନଗର ପଡ଼ାକୁ ଜବରଦଖଲ ଉଚ୍ଛେଦ କରିବା ପାଇଁ ଅଣ୍ଟା ଭିଡ଼ିଛି। 3 ଦିନ ଭିତରେ ଘରଗୁଡ଼ିକ ଖାଲି କରିବା ପାଇଁ ପୌର ସଂସ୍ଥା ତରଫରୁ ନୋଟିସ୍ ଦିଆଯାଇଛି। ଏହାକୁ ବିରୋଧ କରି ଥଇଥାନ କରିବା ସହିତ ଜମିବାଡ଼ି ଏବଂ ଘର ଯୋଗାଇ ଦେବା ପାଇଁ ଦାବି କରି ଜିଲ୍ଲାପାଳଙ୍କ ଘର ସମ୍ମୁଖରେ ଧାରଣାରେ ବସିଥିଲେ ପଡ଼ାବାସୀ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବଡ଼କୁମାରୀ ଗ୍ରାମର ତାଲାପଦରଠାରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଏକ ନିର୍ମାଣାଧୀନ ବିଜୁ ସେତୁର ସ୍ଲାବ ଭୁଶୁଡ଼ି ଜଣେ ମୃତ, 6 ଗୁରୁତର। ମୃତକ ହେଲେ ସେହି ବିଭାଗର ଚତୁର୍ଥ ଶ୍ରେଣୀ କର୍ମଚାରୀ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ମହେନ୍ଦ୍ର ମାଳି। ଗୁରୁତର ହେଉଛନ୍ତି ପ୍ରକାଶ ଭୋଇ, ରମେଶ ଭୋଇ। ପୁରୀ ଜିଲ୍ଲା ବେହେଡ଼ାପାରା ଗ୍ରାମର ରମେଶଙ୍କ ଘର ହୋଇଥିବା ବେଳେ ସନ୍ତୋଷଙ୍କ ଘର ପୁରୀ ଜିଲ୍ଲା ପାତ୍ରପାରା ଗ୍ରାମର ବୋଲି ଜଣାପଡ଼ିଛି। ପୋଲ କାର୍ଯ୍ୟ ଚାଲୁଥିବା ସମୟରେ ସ୍ଲାବ ଭୁଶୁଡ଼ି ପଡ଼ିଥିଲା। ଏହି ପୋଲଟି ଉମରକୋଟ ବ୍ଲକ ବଡ଼କୁମାରୀ ପଞ୍ଚାୟତର ତାଲାପଦର ଗାଁ ନିକଟରେ ଦୀର୍ଘ 4 ବର୍ଷ ହୋଇଯିବ ନିର୍ମାଣ ଚାଲିଥିଲା। ଘଟଣାସ୍ଥଳରେ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚିଥିବା ବେଳେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଜଣାପଡ଼ିଛି। ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍।
ଖବର ସହ ମନୋରଞ୍ଜନ ଦୁନିଆରେ ଆପଣଙ୍କ ସହ ଯୋଡ଼ି ହେଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଫୋକସ୍ ପ୍ଲସ୍। ରବିବାର ରାତି 8ଟାରେ କମେଡ଼ିରେ ଭରପୁର ନାମ ନେ, ସୋମବାର ବିସ୍ମୟ ବିଶ୍ୱ, ମଙ୍ଗଳବାର ଓ ଶୁକ୍ରବାର ଠିକ୍ ରାତି 8ଟାରେ ଦେଖିବେ ସୁଧାଂଶୁ ଆଟ୍ 8, ବୁଧବାର ମହିୟସୀ ମହିଳା, ଗୁରୁବାର ଚାଲୁ ଚାଲୁ ଚଲାବାଟରେ ଏବଂ ଶନିବାର ଦେଖ ଆଗକୁ କ'ଣ ହେଉଛି। ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ ଆପଣଙ୍କ ପ୍ରିୟ ଚ୍ୟାନେଲ ଫୋକସ୍ ପ୍ଲସ୍।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର ଆଉଟସୋର୍ସିଂର ସଫେଇ ଦାୟିତ୍ୱରେ ଥିବା ସେଫାର୍ଡ ଏନ୍ଜିଓ ସଫେଇ କର୍ମଚାରୀଙ୍କୁ ଦରମା, ଇପିଏଫ୍ ଓ ଇଏସ୍ଆଇ ପ୍ରଦାନ କରାଯିବା ଦାବିରେ ନୂତନ ବର୍ଷଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିଛି। ଦୀର୍ଘ 11 ଦିନ ଧରି ବିଭିନ୍ନ ୱାର୍ଡରେ କୁଢ଼ କୁଢ଼ ଅଳିଆ ମଧ୍ୟ ପଡ଼ି ରହିଛି। ତେବେ ସେଫାର୍ଡ ଏନ୍ଜିଓ ପକ୍ଷରୁ କିଛି ନୂତନ ସଫେଇ କର୍ମଚାରୀ ପହଞ୍ଚିବା ପରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇ ଉତ୍ତେଜନା ଲାଗି ରହିଛି। ଟଙ୍କା ନ ପାଇବା ପର୍ଯ୍ୟନ୍ତ କାମ ବନ୍ଦ ରହିବ ବୋଲି କର୍ମଚାରୀମାନେ ଚେତାବନୀ ଦେଇଛନ୍ତି।
ଟଙ୍କା ସାର୍ କଣ୍ଟ୍ରାକ୍ଟ ଏଠି NGO ସଂସ୍ଥାରୁ ନେଇଛନ୍ତି ସେ। ଏଠି ଆମର ବାସୁଦେବପୁର ମ୍ୟୁନିସିପାଲିଟିରୁ NGO ସଂସ୍ଥାରୁ ସେମାନେ ଏ କାମଟା ଟେଣ୍ଡର ନେଇ ସଂସ୍ଥା ସାର୍ ସେଫାଡ଼, ସାର୍ ସେଫାଡ଼ କମ୍ପାନୀର ମାଲିକ ସେ ନେଇଛନ୍ତି। ଆମେ ତାଙ୍କ କଥାରେ କାମ କରୁଥିଲୁ। ଆମର କାମ କରିବା ପାଇଁ କିଛି ଅବହେଳା ନାହିଁ। ଆମ ଜିନିଷପତ୍ର ଡକୁମେଣ୍ଟ ଗୁଡ଼ାକ ଠିକ୍ ହେଇଗଲେ ଆମେ ଠିକ୍ ଭାବରେ ଆମେ ସୁପର ନାଇଁ ଆମର ମ୍ୟୁନିସିପାଲିଟିକୁ ବର୍ଜେଇ ଚାଲିବୁ। ସୁପରଭାଇଜର ବି କାମ ଦେଖୁଥିଲେ, କାମ ଆମର ଠିକ୍ ଠାକ୍ ଚାଲିଥିଲା। ଆମର ପିଲା ଯେତେବେଳେ ଅଭାବୀ ପିଲା, ସେମାନେ କ'ଣ କରିପାରିବେ?
333 ଟଙ୍କାରେ ହିସାବ କରିକି ଦରମା ଦେଉ। ଆମର ଆହୁରି ଗୋଟେ ମାସର ଦରମା ଅଛି।
ଆଜି ହୋ ହେଲା ବୋଲିକି ଆମେ ଯେଉଁ ଷ୍ଟ୍ରାଇକ୍ରେ ଆମ କଥାଟା କେହି ବୁଝିଲେ ନାହିଁ। ସେ ଭଦ୍ରକରୁ ଲୋକ ଆଣିଛନ୍ତି କାମ, ଆମ ପଇସା ଆଜି ଖାଇଗଲା, ତାଙ୍କ ପଇସା କାଲି ଖାଇଯିବ। ଆମର ଯେଉଁ ESI EPF ବାବଦକୁ ପଇସା କଟିଛି, ଜଣକା 20, 25 ହଜାର, 30 ହଜାର ଲେଖାଏଁ ପାଇବେ, ସେମାନେ ପାଇବେ କେଉଁଠି?
ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।